ନିର୍ବାଚନ ନସରୁଣୁ ପୁରୀ ପିପିଲିରେ ରାଜନୈତିକ ହିଂସା। ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଘର ଉପରକୁ ବୋମାମାଡ଼। ସେପଟେ ସମ୍ବଲପୁରରେ ସାଧାରଣ ଗଣ୍ଡଗୋଳକୁ ନେଇ ଗୁଳିକାଣ୍ଡ, ଜଣେ ଗୁରୁତର। କେନ୍ଦ୍ରରେ ସରକାର ଗଠନ ପାଇଁ ଏନ୍ଡିଏର ତତ୍ପରତା। 30ରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ଆଜି ବସୁଛି ଏନ୍ଡିଏର ବୈଠକ। ପଞ୍ଚମ ଥର ଲାଗି ନବୀନ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲି ବସିବ ବିଜେଡି ବିଧାୟକ ଦଳ ବୈଠକ। 29ରେ ଶପଥ ଗ୍ରହଣ ସମ୍ଭାବନା। ସମ୍ଭାବ୍ୟ ମନ୍ତ୍ରୀ ତାଲିକାକୁ ନେଇ ଚର୍ଚ୍ଚା। ଏବଂ ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 10ଟି ସହରର ତାପମାତ୍ରା। 44.2 ଡିଗ୍ରୀ ସହ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର।